ଗୋଟେ ବିରାଟ ଘର ଘର ପତାକା ଗୋଟେ ପଦଯାତ୍ରା ଅଛି। ମୁଁ ଅଳ୍ପ ସମୟ ପରେ ଯାଉଛି ଚନ୍ଦକା, ଘରେ ଘରେ ତିରଙ୍ଗ ପତାକା ଉଡ଼େଇବା ପାଇଁ। କାଲି ଭାରତବର୍ଷର ଗର୍ବ ଅଗଷ୍ଟ 15 ସ୍ୱାଧୀନତା ଦିବସ, ଯେଉଁ ତିରଙ୍ଗ ପତାକା ଫ୍ଲାଗ ହୋଷ୍ଟିଂ ହେବ, ଭାରତର ସମ୍ମାନ, ଭାରତର ଇଜ୍ଜତ, ଜନସାଧାରଣଙ୍କ ଇଜ୍ଜତ, ଭାରତର ଯେଉଁ 146 କୋଟି ଲୋକ ତାଙ୍କ ଇଜ୍ଜତ ତିରଙ୍ଗ ପତାକା। ଯୋଡ଼ିଏ ଦିନ ଆମକୁ ତାକୁ ସମ୍ମାନ କରେ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଅଗଷ୍ଟ 15। ଆମେ ଚାରିଆଡ଼େ ଏଇନା ଘର ଘର ପତାକା ଉଡ଼େଇଲୁଣି, କିନ୍ତୁ ବିଜେପି ବାଲା ଯେଉଁ ତମେ କହୁଛ ହଳଦିଆ ଉଡ଼େଇବ, କଳା କରିଦେବୁ। ତିରଙ୍ଗ ପତାକାକୁ ଯଦି ଟିକେ ଅସମ୍ମାନ ଦେବ, କଳା କରିଦେବୁ। ନରେନ୍ଦ୍ର ମୋଦି, ମୋହନ ମାଝୀ ତିରଙ୍ଗ ପତାକା ପ୍ରତି ଯଦି ଅସମ୍ମାନ କରେ, ହଳଦିଆ ପତାକା ଉଡ଼େଇବ, କଳା କରିଦେବୁ। ଭାରତର ଗର୍ବ ତିରଙ୍ଗ ପତାକା, ଜାତୀୟ ପତାକା, ତାର ସମ୍ମାନ ରଖିଛୁ, ରଖିବୁ। ଭାରତବର୍ଷର 147 କୋଟି ଲୋକ ଇଜ୍ଜତ ଦେଇ ରଖିଛୁ, ତିରଙ୍ଗ ପତାକାକୁ ରଖିବୁ। ଶପଥ ନ୍ୟୁଜ୍ ତରଫରୁ ଧନ୍ୟବାଦ। କାଲି ସମସ୍ତେ ଆମେ ଘରେ ଘରେ ପତାକା ଉଡ଼େଇବା। ଆଜି ବି ଆମେ ଘରେ ଘରେ ଉଡ଼େଇଲୁଣି। ଆଜି ବି ଆମର ଅଛି ଚନ୍ଦକା ଥାନାରେ ଗୋଟେ ବିରାଟ ଘର ଘର ପତାକା ଗୋଟେ ପଦଯାତ୍ରା ଅଛି। ମୁଁ ଅଳ୍ପ ସମୟ ପରେ ଯାଉଛି ଚନ୍ଦକା, ଘରେ ଘରେ ତିରଙ୍ଗ ପତାକା ଉଡ଼େଇବା ପାଇଁ।